ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ନୂଆ ବର୍ଷ ଆପଣଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସୁ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସବୁବେଳେ ହସୁଥାନ୍ତୁ। ଆଉ 2022ର ଲାଷ୍ଟ ଦିନ ମୋତେ କେମିତି କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଦେଖିବା 2022 ଲାଷ୍ଟ ଦିନ ମୋର କେମିତି କଟିଲା।
ଆଜି ଆମର ବ୍ରେକଫାଷ୍ଟରେ କ'ଣ ଅଛି ସାଙ୍ଗମାନେ, ଆସନ୍ତୁ ବ୍ରେକଫାଷ୍ଟ କରିବା। କ'ଣ ଅଛି ମୁଁ ଦେଖାଉଛି। ବଡ଼ା ପାଉ। ଉଠିଲାଠୁ ନା ବହୁତ ଲେଟ୍ ହେଲାଣି ଆଜି ଆମର। ଝିଅର ସ୍କୁଲ ଛୁଟି। ଗରମ ଗରମ ବଡ଼ା ପାଉ କିଏ ଖାଇବା ଆସ। ମାମା ଆସେ। ସେ ଏପର୍ଯ୍ୟନ୍ତ ଶୋଇଥିଲା ଝିଅ। ମୁଁ ତାକୁ କହିଲି ତୋ ପାଇଁ କ'ଣ ଆଣିଦେଇଛି କହିବାରୁ ସେ ଧାଇଁଛି ବ୍ରସ୍ କରିବାକୁ। ପ୍ରଥମ ଥର ପିଙ୍କୁ ବଡ଼ା ପାଉ ଖାଉଛି, ନହେଲେ ସେ ଖାଲି ପାଉ ଖାଉଥିଲା। ଆଜି କେମିତି ବଡ଼ା ପାଉ ଖାଉ ସବୁ ହେଲା ସୁନା ଝିଅ। ଆରେ ମୁହଁଟା ଟିକେ ଧୋଇ ପୋଛୁ ନା ଏମିତି କା। ଆରେ ବାପରେ। କା ତାକୁ ନ ଦେଇକି ଖାଇଦଉଛି। ହବ ରାଗ ହଉଛି, ବଡ଼ାଟା କାଢିଦେଲା, ପାଉଟା ଖାଇବ ଖାଲି। ଖା।
ଘରର ସବୁ କାମ ସରିଲା ପରେ ମୁଁ ଏବେ ଟିକେ ଖାଇ ବସିଛି। ମୁଁ ପଡ଼ିଶା ଘରକୁ ଡାକିଛି, ରାତିରେ 12ଟା ପର୍ଯ୍ୟନ୍ତ ଉପରେ ବସିବି ବୋଲି, ସେଇଥିପାଇଁ ଉପରଟା ଯାଇକି ସଫା କରିଦେଇଥିଲି। ଆଉ ରୋଷେଇ ସାରିକି ବାବୁ ସହିତ ଖାଉଛି। ଦେଖନ୍ତୁ ସେ କେମିତି କାନ୍ଦୁଛି। ଝିଅକୁ ବି ଖାଇବାକୁ ଦେଇଛି ପାଖରେ, ସେ ନିଜ ହାତରେ ଖାଉଛି, କାନ୍ଦୁଛି। ଗେଟଅପ୍ ଦେଖି ବୁଝିପାରୁଥିବେ ଆପଣମାନେ ମୁଁ ଏବେ କୁଆଡ଼େ ବାହାରିଛି। ଆମେ ବାହାରକୁ ଯିବା ପାଇଁ ଟିକେ ବାହାରିଛୁ। ମା, ପୁଅ, ଝିଅ ପୁରା ରେଡ଼ି ହେଇକି ତଳକୁ ଆସିକି ଅପେକ୍ଷା କରିଛୁ। ସିଆଡ଼େ ସ୍ୱାମୀଙ୍କ ଦେଖା ନାହିଁ। ତ ସିଏ ତ ଘରୁ ବାହାରିଲା ବେଳକୁ ସବୁବେଳେ ଲେଟ୍। ମୁଁ ସବୁବେଳେ ଆସିକି ତଳେ ଅପେକ୍ଷା କରେ, ଆଉ ସିଏ ସବୁବେଳେ ଉପରୁ ବହୁତ ଜଲ୍ଦି ଆସନ୍ତି। ତ ଆମେ ଆସିକି ଅପେକ୍ଷା କରୁଛୁ। ଯେହେତୁ ସ୍ୱାମୀଙ୍କର ପଇସା ଉଡ଼ାଉଡ଼ି ଇଚ୍ଛା ହେଲା, ତ ବାହାରକୁ ଯିବାକୁ ବାହାରି ପଡ଼ିଲୁ। ଦେଖନ୍ତୁ ଆମେ ସବୁ ଆଜି କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଭିଡ଼ିଓରେ ମୋ ଆଖି ଏମିତି ଦେଖାହେଉଛି, ମୋତେ ନିଜକୁ ଦେଖିଲେ ଡର ଲାଗୁଛି, କେଡ଼େ କେଡ଼େ ଆଖି ଦେଖାଯାଉଛି। ଦେଖନ୍ତୁ ଆମେ ପହଞ୍ଚିଗଲୁ ଆସିକି ଗ୍ୟାରେଜରେ। ଗ୍ୟାରେଜ ମାନେ ବ୍ୟୁଟି ପାର୍ଲର। ମୁହଁକୁ ଟିକେ ଠିକ୍ କରିବା, ଖରାପ ହେଇଯାଇଛି। ଆଉ ବିଶେଷ ମୁଁ ପଇସା ବି ଉଡ଼ାଏନି। ଏବେ ଆମେ ଆସି ପହଞ୍ଚିଗଲୁ ଯେ ପେଟ ପୂଜା ପାଇଁ, ପାନିପୁରୀ ଖାଇବା ପାଇଁ। ମୋ ପାଟିରୁ ଲାଳ ବାହାରିଲାଣି, ସେ ଲୋକ ମୋତେ ଦେଉନି। ସେମାନଙ୍କୁ ଦେଇ ଦେଇ ସେମାନଙ୍କ ସରିଗଲାଣି, ମୋତେ ସେ ଦେଇନି। ତ ମୋ ପାଟିରୁ ଲାଳ କେମିତି ବାହାରୁଛି। ମୋ ଝିଅ ବି ରାଗ ହେଉଛି ବୋଲି ସେ ଖାଇଲାନି। ଏଇଠିକାର ପାଣିପୁରୀ ତ 20 ଟଙ୍କା, ଆଉ 4ଟା 5ଟା ଦେଲେ କେଉଁ ଅଣ୍ଟୁନି। ଓଡ଼ିଶାର ଲୋକ ତ ଆମେ 10 ଟଙ୍କାକୁ 10ଟା ପାଣିପୁରୀ ଜାଗାରେ ଗୋଟେ ଗୋଟେ ପାନିପୁରୀ କେଉଁ କେଉଁ କଥା ଲାଗିବ? 20 ଟଙ୍କାକୁ 4ଟା ପାଣିପୁରୀ। ତଥାପି ଯାଇକି ଖାଉଛୁ, କ'ଣ କରିବା। ମୁଁ ଖାଇବାର ଦେଖି ସ୍ୱାମୀଙ୍କର ଆଉ ସେ ଆଉ ସହିପାରିଲେନି, ସିଏ ବି ଖାଇବାକୁ ଇଚ୍ଛା କଲେ। ତ ସିଏ ବି ଏବେ ଚଲେଇଛନ୍ତି ଖାଇବା। ସିଏ ଏବେ ଖାଉଛନ୍ତି ସେଉ ପୁରୀ। ଆମେ ପାନିପୁରୀ ଖାଇଲୁ, ଏବେ ସେ ସେଉ ପୁରୀ ଚଲେଇଛନ୍ତି। ଆଉ ଘରକୁ ଆସିଲା ପରେ ଦେଖନ୍ତୁ ବାବୁ ଝିଅର ମସ୍ତି କେମିତି ଚାଲିଛି।
ବଡ଼ ବଡ଼ ନାକ। ସେ ଦେଖ ଦେଖ, ସେ କିନ୍ତୁ ଶୁଣ କରୁଛି, ଦେଖ ଚୋର। ମୋ ଥଣ୍ଡା ହଉଛି, ମୁଁ ହଉନି। ଦେଖ ସେ ଜାଣି ଜାଣି କେମିତି ହଉଛି। ବେଶୀ ହଉଛି, ବେଶୀ ହଉଛି। ଶୁଣ।
ଏ ଦେଖିଲ ମନେ କଥା ମୁଁ ପିନ୍ଧିଗଲ।
ଛି ଲୋ ମାମା, ମୋ ଅଡ଼ା ଖାଉଛନ୍ତି ନା? ଏ ବାଥରୁମ୍ ହାତ ଚାଲେ। ମସ୍ତି କରୁଛନ୍ତି।
ଆମର ଏବେ ଆରମ୍ଭ ହେଲା ଗୁଲାବଜାମୁନ।
ସେ ଭାଉଜଙ୍କୁ ଡାକିଥିଲେ, ତ ଆମେ ଭାବିଲୁ ରାତିରେ ଖାଲି କାହିଁ ବସିବା, ଗୋଲାପଜାମୁନ ତିଆରି କରିବା। ଗୋଲାପଜାମୁନ ଆମର ଚାଲିଛି ପାର୍ଟି। 12ଟା ହେଇଗଲା।
Happy New Year!
Happy New Year, friends.